ଆଜି ମୋ ସଂସାରଟା ହସି ଉଠୁଛି। ଆଜି ମୋ ଘରେ ଦୁଇ ଦୁଇଟି ମୋ ଲକ୍ଷ୍ମୀଙ୍କର ପାଦ ପଡିଛି। ହେ ସରିତା, ତମେ ସ୍ୱର୍ଗ ଉପରେ ଥାଇ ଦେଖ ମୁଁ କେମିତି ଆଜି ମୋର ବାପାର କର୍ତ୍ତବ୍ୟ ପାଳନ, ବାପାର କର୍ତ୍ତବ୍ୟ କେମିତି ମୁଁ ପାଳନ କରିଛି।
ବାପା!
ଆରେ, ଆମର ସନ୍ତାନ ନଥିଲେ ବି ପୁତ୍ର ବୋଧେ ଏ ଘରଟା ଆଜି ମୋର ପୁରି ଉଠିଛି। ହେ ଠାକୁରେ, ମୋ ସଂସାର ଟିକେ ଏମିତି ହସୁଥାନ୍ତୁ ଠାକୁର।
ବାପା!
ହଉ।
ଆରେ ବିୟୁଟି, ତମେ ଠିଆ ହେଲ କାହିଁକି? ବାପାଙ୍କର ପାଦ ଧୋଇ ନିଅ।
What? କଣ କହିଲ ତମେ? ତମ ବାପାଙ୍କ ପାଦ ଧୂଳି ନେବି?
ହଁ।
ତା ଛଡା ତମ ବାପାଙ୍କ ପାଦ ଧୂଳି ନେଲେ ତମ ବାପାଙ୍କ ପାଦରେ ଯୋଉ ସଂକ୍ରମଣ ଭୂତାଣୁ ଥିବ, ସେଇଟା ଯଦି ମୋ ଦେହକୁ ଆସିବ?
ବିୟୁଟି!
ବୋହୂ, ତମେ ଠିକ କହିଛ। ଶ୍ୱଶୁରର ପାଦ ଛୁଇଁ ପ୍ରଣାମ କଲେ ଶ୍ୱଶୁରର ପାଦରେ ଥିବା ଭୂତାଣୁ ଗୁଡାକ ତମ ଦେହକୁ। ଠିକ କହିଛ।
I say stop it! ପଦେ କଥା କହିବାକୁ ଚେଷ୍ଟା କର। ତମେ ମୋ ଶ୍ୱଶୁର ହେଇପାର, କିନ୍ତୁ ମୋ ଉପରେ ମୁରବୀ ଦେଖେଇ।
ବିୟୁଟି!
ଚୁପ୍! ଏକଦମ ଚୁପ୍! ପାଟିରେ କେବଳ କଥା କହୁଛି। ଦେଖିବ, ତମେ ମୋ ଶ୍ୱଶୁର ସତ, ମୋ ପାଦର ଚପଲ ବି କଥା କହିବ। ପିଟିକିରି ମୁହଁ ଭାଙ୍ଗିଦେବି।
ବୋହୂ!
Shut up!
ଚତୁର୍ଥୀ କେଇଟା ମୁହୂର୍ତ୍ତ ଯାଇଛି ନା ନାହିଁ? ଆଜି ହଉଛି ମାଣବସା ଗୁରୁବାର। ଆରେ, ଓଡିଆ ଘରର ପରମ୍ପରାକୁ ଭୁଲି ତମେ ଶ୍ୱଶୁରର ପାଦ ପୂଜା କରିବା ପରିବର୍ତ୍ତେ ତମେ ଚପଲ ଉଠାଉଛ।
Yes!
ଚପଲ ଉଠାଉଛ ତମେ।
ଆବେ ହଁ! ଧୋକା।
ବିୟୁଟି!
ହଁ, shut up!
ହେ ମା, ମୋ ସଂସାରଟା ଆଜି ଭାଙ୍ଗିଗଲା ରେ ମା। ଏଇ ଆଖିଟା ଲୋକ ଚିହ୍ନିବାରେ ଭୁଲ କରିଦେଲା। ମୋ ସଂସାରଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। ଆଉ ମୋ ହସଟା ପାଣି ଫଟକା ପରି ମିଳେଇଗଲା। ମୁଁ ଆଜି ଠକି ଗଲି ରେ ମା, ମୁଁ ଆଜି ଠକି ଗଲି।
ତମେ ମୋ ବାପା ଉପରକୁ ଚପଲ ଉଠାଇବ? ଆରେ, ତମ ଭାଇ ସାଥେ ତମେ ଏଠି ଭାବୁଛ ପରା।
ହଁ, ତମେ ଚୁପ୍ କର। ହଁ, ଯେମିତି ଦିଅକୁ ସେମିତି ପୂଜା।
ବୋହୂ, ତମେ ଏ ଜଗମୋହନ ଦମ୍ପତି ରାୟକୁ ଚିହ୍ନିନ। ତା ନ ହେଇଥିଲେ ମୁଁ ତମକୁ ଶିଖେଇ ଦେଇଥାନ୍ତି କେତେ ଧାନରୁ କେତେ ଚାଉଳ।
ହଁ, shut up!
ହେଲେ।
ମୁଁ ଆଜି ନୀରବ, ଆଜି ମୁଁ ନିରବସ୍ଥା ଛାଡ଼ି ଦେଇଛି କେବଳ ଏଇ ପ୍ରୀତମର ଖୁସି ପାଇଁ, ଏଇ ପ୍ରୀତମର ଖୁସି ପାଇଁ ମୁଁ ଆଜି ଗାନ୍ଧୀଙ୍କର ସେଇ ତିନି ମାଙ୍କଡ଼ ବ୍ରତ ପାଳନ କରୁଛି। ତିନି ମାଙ୍କଡ଼ ବ୍ରତ।
ହଁ, ଚୁପ୍ କର। ଟିକେ ଶାନ୍ତିରେ ଶୋଇବାକୁ ଦବନି ନା?
ଆକାଶ! ମୁଁ ଦେଖୁଛି ତୁ ମଦ ପିଇ ପିଇ ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ତା ନହେଲେ ବୋହୂଟାକୁ ତୁ ଛି!
ମଉସା, ନମସ୍କାର। ମଉସା, ବର୍ଷାର ବାହାଘରରେ ମୁଁ ନଥିଲି। ତା ଛଡ଼ା ଆଜି ହଉଛି ତାର ଚତୁର୍ଥୀ। ମୁଁ ତା ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇକି ଆସିଥିଲି। ମଉସା, ଆଜି ବି ସାବିତ୍ରୀ ବ୍ରତ, ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ଟିକେ ଦେଖା କରିକି ପଳେଇବି। ଆକାଶ ବାବୁ, ଆକାଶ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ଆକାଶ ବାବୁ!
କଣ ହେଇଯାଉଛି?
ଆରେ ଏ ଆକାଶ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି ନା? ହଁ?
ତୁ ଚୁପ୍ କର। ମୁଁ ତତେ କଣ କହିଥିଲି ନା?
ଆକାଶ ବାବୁ, ଆକାଶ ବାବୁ, କଣ କହିଲେ?
ନଗଦ 10 ଲକ୍ଷ ଟଙ୍କା, 2 ଭରି ସୁନା ନେଇକି ଆସିଲେ ତୋ ଭଉଣୀକୁ ଦେଖା କରିପାରିବ, ଜାଣିଛୁ?
ଆରେ କାହିଁକି? ଆରେ କାହିଁକି? ଆରେ ବାହାଘର ହେଲା ବେଳେ ତ ମୁଁ ଯୌତୁକ ନ ଆଣିବା ପାଇଁ ମନା କରିଥିଲି।
ଏ ଆକାଶ, ଆରେ ତୋର କଣ ମାନବତା ଭୁଲି ଯାଇଛି ନା? ହଁ, ଆରେ ବାପାଙ୍କୁ ଆଣି ସବୁ କଣ ଏମିତି
ଆରେ ହେ, ତୁ ଏତେ କନ୍ତଳ ପାତିଆ ସତ ଲୋକ।
ଏ ଆକାଶ, ଆରେ ମୁଁ
ଆରେ ଭାଇ, ଭାଇ ଆକାଶ, ମତେ ଆହୁରି ଭାଇ, ମତେ ତୁ କାହିଁକି ନା ମୁଁ ତୋ ବାପା ହବା ପାଇଁ ଯୋଗ୍ୟ। ଆରେ ଭାଇ, ମତେ ତୁ ମାର। ଏଇ, ଯୋଉ ପୁଅକୁ ମଲା ବେଳେ ମୋ କୋକେଇରେ କାନ୍ଧ ଦେଇଥା, ମୋ ମୁହଁରେ ଟିକିଏ ନିଆଁ ଦେଇଥାନ୍ତା, ଶେଷରେ ମୁଁ ଆଜି ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ମାରିଦେଲି, ମତେ ଗୋଟିଏ ଜିଅନ୍ତା ଶବ ସଜେଇଦେଲି। ଶାସ୍ତ୍ର କହେ, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବ। ଆଜି ଗୋଟିଏ ସିଂହ ବାପା ଆଜି ତାର ମୂଲ୍ୟଟା ଠିକ ଭାବରେ ପାଇଗଲା ରେ, ଠିକ ଭାବରେ ପାଇଗଲା। ଏ ଆକାଶ, ମୁଁ ବାପା, ମୁଁ ବାପା ରେ ଆକାଶ, ମୁଁ ବାପା। ଆରେ ମୁଁ ଜାଣିନଥିଲି ଗୋଟିଏ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିଛି, ମତେ ଶେଷରେ ସେ ଏମିତି ଚୋଟ ମାରିବ, ଚୋଟ ମାରିବ ସେ ମତେ।
ମଉସା!
ହେଲେ ମୁଁ ତତେ ଆଜି ଅଭିଶାପ ଦଉଛି।
ମୁଁ ଆପଣଙ୍କୁ ଗୋଡ଼ ଧରୁଛି ମଉସା, ଆପଣ ଏତେ ବଡ଼ ଭୁଲ କରନ୍ତୁନି ମଉସା, ଆପଣ ଏତେ ବଡ଼ ଭୁଲ କରନ୍ତୁନି।
ତୋରି ପାଇଁ ସବୁ ନାଟ।
ଦେଖା କରିପାରିବୁ, କିନ୍ତୁ ଭଉଣୀକି ଛୁଇଁ ପାରିବୁ ନାହିଁ।
ହଁ ଲୋ ବର୍ଷା, ମୁଁ ଆଜି ତତେ ଦେଖା କରିବା ପାଇଁ ମଣିଷରୁ ଆଜି କୁକୁର।
ତୋତେ ବା ଥରେ କହିଲି ଶୁଭିଲାନି? ତୋତେ ବା ଥରେ କହିଲି, ତତେ ସେ ଦେଖା କରିପାରିବୁ, ତୋ କଥା ଶୁଣ। ସୁପୁନ।
ବାବୁ, ତମେ ପରା କହିଥିଲ ମୁଁ କୁକୁରର ଅଭିନୟ କଲେ ମୋ ଭଉଣୀକି ଟିକେ ଦେଖିପାରିବି।
ତୋର ସେଟା କାମ ନା କଣ? ତତେ ବା କହିଲି ଦେଖା କରିପାରିବୁ, କିନ୍ତୁ ଛୁଇଁ ପାରିବୁନି।
ବାବୁ!
ଯଦି ଛୁଇଁବୁ, ତୋରି ଆଗରେ ତୋ ଭଉଣୀକି ବାଟେଇ ବାଟେଇ
ଭାଇ, ଭାଇଲୋ, କାହିଁକି ତୁ ଏତେ କଥା ଶୁଣୁଛୁ? ଚାଲିଯା, ତମେ ଟିକେ ଆସିବନୁ। ମୋ ଭାଇ ନବୁ ବର୍ଷା ବୋଲି ତୋ ଭଉଣୀ ମରି ଯାଇଛି।
ଏ ବର୍ଷା, ଆମର ଆଉ କିଏ ଅଛି କହିଲୁ? ମୋ ପା ତୋର ଗୋଟିଏ ବୋଲି ଭାଇ। ତୁ କଣ ସତରେ ମତେ ଏ ଘରୁ ବାହାର କରିଦବୁ?
ଭଲ ଭାଇ। ଚାଲିଯା ଭାଇ, ଏଠୁ ଚାଲିଯା।
ବହୁତ ହେଇଗଲା। ଆଉ ଥରେ ଯଦି ତୋ ମୋ ଉପରକୁ ହାତ ଉଠାଇବୁ, ମୁଁ ତୋ ତଣ୍ଟି ବର୍ଷା, ତୁ ମତେ ମାରିପାରିଲୁ?
ହଁ, ମାରିଲି। କାହିଁକି ନା ତୁ ହଉଛୁ ଜଣେ ବାହାର ଲୋକ। କାହିଁକି ମୋ ସ୍ୱାମୀ ଉପରେ ହାତ ଉଠେଇଲୁ?
ବାह ବାह ବାହ, କି ଚମତ୍କାର ଅଭିନୟ ତମ ଭାଇ ଭଉଣୀଙ୍କର! ତୋ ସାମ୍ନାରେ ତୋ ସ୍ୱାମୀକୁ ତୋ ଭାଇ ଆସି ମାରି, ତୁ ସେଠି ଠିଆ ହେଇକି ଲୁହ ଝାଡୁଛୁ। ଲୁହ। ଆରେ ବର୍ଷା, ଏଇଠି ଯଦି ତୁ ଫଇସଲା ନ କରିବୁ, ତତେ ମୁଁ ଡିଭୋର୍ସ ଦେବି।
ଏ ବର୍ଷା, ତୁ ମତେ ମାର, ମାରି ମାରି ଏ ଘରୁ ବାହାର କରିଦେ। ଆଲୋ ଏ ଭୁଣ୍ଡି, ତୁ ପା ପିଲାଦିନେ ମତେ କେତେ ମାରିଛୁ, ସବୁ ସହି ଯାଇଛି, ଆଜି ସହିପାରିବିନି କେମିତି? ଆରେ ମାର, ତୁ ଯଦି ମତେ ନ ମାରିବୁ, ତତେ ତ ଅଜୁ ମାରିଦେବ। ତୁ ମତେ ମାରି ମାରି ଏ ଘରୁ ବାହାର କରିଦେ। ମାର ଲୋ ବର୍ଷା, ମତେ ତୁ ମାର।
କାହିଁକି ଏ ସମାଜର ବଡ଼ ପଣ୍ଡା ମାନଙ୍କ ପାଇଁ ଆଉ ପୋଲିସ ପାଇଁ ମୁଁ ଆଜି ମା